ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆମେ ସକାଳୁ ସକାଳୁ କୁଆଡ଼େ ବାହାରିଲୁ, ଆପଣମାନେ ଜାଣିବା ପାଇଁ ବ୍ଲଗ୍ଟିକୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ।
ଟାଇମ୍ କେତେଟା? 9ଟା ବାଜିବ, 8:40, ଜଲ୍ଦି ହେଇଗଲା। Good morning.
ତ ଆମେ ବାହାରି ଗଲୁ। ଏଇଠି ଟିକେ ବ୍ରେକଫାଷ୍ଟ କରିଦେଇକି ଯିବୁ, ମାନେ ଟିକେ ବରା, ଇଟଲି, ଘୁଗୁନି ଖାଇଦେଇକି ଯିବୁ। ଆଉ ବହୁତ ଦିନ ପରେ ମୁଁ ଏଇଠି ଖାଉଛି, ମାନେ ବହୁତ ଭଲ ଲାଗୁଛି। ଏଇଠି ଆମକୁ ଖାଇବାକୁ ବହୁତ ଭଲ ଲାଗେ, ମାନେ ଗାଁରେ ଟିକେ ବରା ଇଟଲି ବହୁତ ଟେଷ୍ଟ ଲାଗେ।
ମୋର ବରା ଆଉ ଇଟଲି। ଜିଜୁଙ୍କୁ ଦେଇଦିଅ ଆଗେ ଇଟଲି ତିନିଟା। ସେଇଠି ବରା, ଖାଲି ବରା ଏଇଠି ବସୁଛନ୍ତି। ନାନୀ ଯୋଉରା ନେଇ ଟିକେ ଦେଖେଇଦେ।
ଇଟିଲିଟା ଖାଉନୁ ନା, ଜାଣିପାରୁନୁ ସେ କ'ଣ ତାର କରୁଛି, ଗୋଟେ ଚଲେଇଛି। ଜିଜୁ, ଗୋଟେ ଖାଅ ଖାଅ। ଆଡ଼େ ଆଡ଼େ।
ତ ଖାଇସାରିଲା ପରେ ଆମେମାନେ ଏବେ ବାହାରି ଯାଉଛୁ। ଆଉ ଥମ୍ବନେଲ୍ ତ ଆପଣମାନେ ଜାଣିସାରିବେନି, ହେଲେ ବି ଆମେ କୁଆଡ଼େ କୁଆଡ଼େ ଯାଉଛୁ ସବୁ ବୁଲିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ଏଟା ବାହାନଗା ସ୍କୁଲ କି?
ତ ଏଇଟା ହେଉଛି ବାହାନଗା ସ୍କୁଲ, ମାନେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ସମସ୍ତେ ତ ଜାଣିଥିବେ ନା, ଜାଗାଟାକୁ ଦେଖିଦେଲେ।
ସେ ଦିନ ଭାବିଦେଲେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ପାର୍କିଂରେ। ଏବେ ଯିବୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆମେ ଚାଲୁ ଏବେ ମନ୍ଦିର।
ତ ଆସିକି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ। ଏବେ ଯିବୁ ଭିତରକୁ ଧୋଇକି, ତାପରେ ଯିବୁ ଠାକୁର ଦର୍ଶନ କରିକି ବାହାରିବୁ ଆଉ।
ପଛରେ।
ସେଠି ହେଉଛି ଗୋପୀନାଥ ଜୀଉଙ୍କ ମନ୍ଦିର ଆଉ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ପୁରା ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଙ୍କା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ତ ଆସିଲା ବେଳକୁ ପହଡ଼ ପଡ଼ିଯାଇଛି, ୱେଟ୍ କରିବାକୁ ପଡ଼ିବ। ଆଉ ଏଠି ବି ଭିଡ଼ିଓ ଆଲାଉ ନାହିଁ, ତ ମୁଁ ଠାକୁରଙ୍କୁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ବାକି ଯେତିକି ମୁଁ କରିପାରିଲି ଆପଣମାନଙ୍କ ପାଇଁ କ୍ୟାପଚର୍ କରିନେଇଛି, ଦେଖିଦିଅନ୍ତୁ। ବହୁତ ବଡ଼ ସ୍ପେସ୍ ଅଛି ବୁଲିବା ପାଇଁ। ଏ ସାଇଡ଼୍ରେ ମାନେ କ୍ଷୀରା ବି ମିଳେ, ଯେଉଁ କ୍ଷୀରଚୋରା ଗୋପୀନାଥର ସ୍ପେଶାଲ କ୍ଷୀରା ଶୁଣିଥିବେ। ତ ଦେଖନ୍ତୁ କେତେ ସୁନ୍ଦର ମାନେ ସବୁ ଚିତ୍ର ଅଙ୍କା ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେଉଁ କ୍ଷୀରା ପ୍ରସ୍ତୁତ ହୁଏ ଏଇଠି, ସବୁ ଯେଉଁ ଛୋଟ ଛୋଟ କ୍ଷୀରା ଗୁଡ଼ା ସଫା ହେଉଛି, ପଶିବ। ତାପରେ ଏଇଠି ବସିବା ପାଇଁ ବହୁତ ବଡ଼ ସ୍ପେସ୍ ଅଛି। ଦେଖନ୍ତୁ କେତେ ଭିଡ଼ ଲାଗିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବେ ଯାଏଁ ତ ଖୋଲିନି, ଖୋଲିଲା ପରେ ଆମେ ଯିବୁ ଦର୍ଶନ କରିବୁ। ତ ଏଠି ଶ୍ରୀ ଚୈତନ୍ୟଙ୍କ ପାଦ ଚିହ୍ନ ଆଉ ଏଠି ଶ୍ରୀକୃଷ୍ଣ ଅର୍ଜୁନଙ୍କର ଚିତ୍ର ଅଙ୍କା ହେଇଛି, କେତେ ବଢ଼ିଆ ଲାଗୁଛି। ଏଠି ଜଗନ୍ନାଥଙ୍କର ଆଉ ସାଇଡ଼ରେ କୁନି କୁନି ମନ୍ଦିର ବି ଅଛି। ବହୁତ ଭଲ ଲାଗୁଛି ଜାଗାଟା। ଆଉ ଏଇଠି ଗୋଟେ ପୋଖରୀ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ଥଣ୍ଡା ପବନ ଦେଉଛି, ବଢ଼ିଆ ଲାଗୁଛି ବୁଲିବା ପାଇଁକି। ତ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ଆପଣମାନେ ଆସିଛନ୍ତି କି ନାହିଁ ନିଶ୍ଚିତ କମେଣ୍ଟ କରିକି କହିବେ। ଦେଖନ୍ତୁ, ଧନୁ ଏଠି ବହୁତ ଏନ୍ଜୟ କରୁଛି, କାହିଁକିନା ବହୁତ ବଡ଼ ସ୍ପେସ୍ ଅଛି, ତାକୁ ଖେଳିବା ପାଇଁକି ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଆଉ ସିଏ ପୁରା ଦୌଡ଼ୁଛି ଖାଲି। ଆଉ ଏଠି ସମସ୍ତେ ବସିକି ରେଷ୍ଟ କରୁଛନ୍ତି, ସିଏ ଏଇଠି ବସିଛି।
ଆଉ ସବୁ ପତ୍ର ଉଠେଇ ଆଣିକି କୁକୁରକୁ ଦେଉଛି, କହୁଛି ନେ ଖା। ତ ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଆଉ ଏତେ ଭିଡ଼ ଦେଖନ୍ତୁ, ସମସ୍ତେ ୱେଟ୍ କରିଛନ୍ତି ଦର୍ଶନ ପାଇଁ। ତ ଆପଣମାନେ ଯେବେ ବି ଯେଉଁଠିକି ଯେଉଁ ମନ୍ଦିରକୁ ଯାଉଛନ୍ତି, ଟାଇମିଂ ଦେଖିକି ଯିବେ। ଆମର ଟିକେ ଟାଇମିଂରେ ଏପଟ ସେପଟ ହେଇଗଲା, ତ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ହେଲେ ବି ଆମର ଦର୍ଶନ ବହୁତ ବଢ଼ିଆ ସେ ହେଇଥିଲା।
ମାଉ ଫୁଙ୍କିଦେବ ଦେ। ଦେଖିଆ। ନେ ଧ। ଏତେ ଭିଡ଼ ହେଇଥିଲା, ମାନେ ବିଶ୍ୱାସ କରିବେନି। ଯାହା ହଉ ଠିକ୍ ଠାକ୍ ଦର୍ଶନ ସରିଗଲା। କେମିତି ହେଲା ଦର୍ଶନ? ବହୁତ ବଢ଼ିଆ ସେ। ଆଉ ଏଇଠି ନାନୀ, ନାନୀ, ଦର୍ଶନ ଠିକ୍ ଠାକ୍ ଲାଗିଲା?
ବହୁତ ଲେଟ୍ରେ ହେଲା, ବହୁତ ବଢ଼ିଆ ସେ ହେଲା।
ବଢ଼ିଆ ସେ ଦର୍ଶନ ହେଇଗଲା। ମୋ ଧନୁକୁ ପୁରା ଚାପିଦେଲେ, ମୁଁ ତାକୁ ଧରିକି ଦୌଡ଼ିଛି। ଆଉ ଏଇଟା ତାକୁ ଭଗବାନ ଦେଇଛନ୍ତି। ଧନୁ ଦେଖେ। ତ ଆମେ ବାହାରିଲୁ ଏବେ ହୋଟେଲକୁ। ହୋଟେଲ ଯାଇକି ଫ୍ରେଶ୍ ହେଇକି ପୁଣି ଯିବୁ କୁଆଡ଼େ? ଚାନ୍ଦିପୁର sea beach. କେମିତି ଲାଗିଲା?
କେଡ଼େ ଜୋରେ ଚାପିଦେଲେ ଆମକୁ।
ମୁଁ ଠାକୁରଙ୍କୁ ଠିକ ସେ ଦେଖିପାରୁନି ନା, ମୁଁ ଧନୁକୁ ଧରିକି ଦୌଡ଼ିକି ଆସିଲି ନା। ମାନେ ଫାଇନାଲି ଠାକୁର ଦର୍ଶନ କରିକି ଆମେ ଆସିକି ପଳେଇ ଆସିଲୁ ହୋଟେଲରେ, ହୋଟେଲ ନୀଳାଦ୍ରି ଇନ୍। ଏଇଠି ଆଜି ଷ୍ଟେ କରିବୁ।
ତ ହୋଟେଲଟା ବହୁତ ସୁନ୍ଦର ହେଇଥିଲା। ଆଉ ଏଇଟା ହେଉଛି ତାର ବ୍ୟାକଗ୍ରାଉଣ୍ଡଟା, ବାହାରଟା ବହୁତ ବଢ଼ିଆ ଲାଗୁଛି। ଆଉ ତାର ସର୍ଭିସିଂ ବି ବହୁତ ବଢ଼ିଆ ଥିଲା। ଯେହେତୁ ମୁଁ ପରେ ଭଏସ୍ ଓଭର୍ କରୁଛି, ସେଥିପାଇଁ ମୁଁ କହିପାରୁଛି। ଆପଣମାନେ ଯେବେ ବି ଆସିବେ, ଯିଏ ରହିବା ପାଇଁ ଚାହିଁବେ, ଏଇଠି ରହିପାରିବେ। ତ ଏଠି ଚେକ୍ ଇନ୍ ଚାଲିଛି। ଚେକ୍ ଇନ୍ କଲା ପରେ ଆମେ ଯିବୁ ଭିତରକୁ।
तो यहाँ पर देख सकते हैं, हम लोग अभी ऊपर जाएंगे।
ଚାଲିଲୁ ଉପରକୁ।
क्या वीडियो बनाते हैं क्या ब्लॉगर?
ତ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ରିଲାକ୍ସ, ଏବେ ଶୋଇପଡ଼, ପୁଣି ଉଠିଲେ ଯିବା ବିଚ୍। ସମସ୍ତେ ଏତେ ଥକା ଯେ ଶୋଇ ପଡ଼ିଲେଣି।
ତ ଏଠି ଗରମ ପାଣି କରିବା ପାଇଁ କେଟିଲ୍ ଦେଇଛନ୍ତି, ତା ସହିତ ଟିଭି ଆଉ ଗୋଟେ ମିନି ଫ୍ରିଜ୍ ସବୁ କିଛି ଥିଲା। ବହୁତ ଭଲ ଲାଗିଲା ହୋଟେଲଟା। ତ ଏଇଟା ହେଉଛି କବର୍ଡ଼ ଆଉ ଏଇଟା ହେଉଛି ବାଥରୁମ୍। ବାଥରୁମ୍ ବହୁତ କ୍ଲିନ୍ ଥିଲା, ବହୁତ ଭଲ ଲାଗିଲା।
ଆମେ ଆସିକି ବସିଗଲୁ ଏବେ ଖାଇବା ପାଇଁ। ଖାଇବା ଅର୍ଡ଼ର ଚାଲିଛି।
ତ ଫାଷ୍ଟ ଆମର ଧନୁ ପାଇଁ ଟିକେ ଫ୍ରେଞ୍ଚ ଫ୍ରାଇସ୍ ମଗା ହେଇଥିଲା। ଆଉ ସବୁ ତ ରାଗ ରହିବ, ସେ ଖାଇପାରିବନି, ସେଥିପାଇଁ ତା ପାଇଁକି ଟିକେ ଫ୍ରେଞ୍ଚ ଫ୍ରାଇସ୍ ମଗା ହେଇଥିଲା।
ଭୋକ ଜୋର ଲାଗିଲାଣି ନା? ଖାଇବା ଏବେ ଆସିଯିବ, ଖାଇବୁ। ଫାଷ୍ଟ ଫ୍ରେଞ୍ଚ ଫ୍ରାଇସ୍ ଆସିଛି ଚି।
बहुत होता है। ଭାତ ଗୋଟା ଗୋଟା ଲାଗୁଛି।
ତ ବହୁତ ଜୋର ଭୋକ ଲାଗୁଥିଲା, ସେଥିପାଇଁ ଷ୍ଟାର୍ଟର ମଗା ହେଇଯାଇଛି କ୍ରିସ୍ପି କର୍ନ, ତା ସହିତ ଗୋଟେ ମସଲା ପାମ୍ପଡ଼, ତାପରେ ମଟନ୍ ବିରିୟାନୀ, ତା ସହିତ ଜିରା ରାଇସ୍ ମଗା ହେଇଥିଲା। ଆଉ ମଟନ୍ ବିରିୟାନୀ ସହିତ ରାଇତା ଗୋଟେ ଆସିଥିଲା, ଆଉ ଚିକେନ୍ ହାଇଦ୍ରାବାଦୀ, ତା ସହ ଚିକେନ୍ ପଟିଆଲା। ତ ଏମିତି ସବୁ ମଗା ହେଇଯାଇଛି, ସର୍ଭ କରିଦେଉଛନ୍ତି, ତାପରେ ଆମେ ଖାଇବୁ। ତ ଏଇଟା ଥିଲା ଆଜିର ଡେ ୱାନ୍ର ସ୍ପେଶାଲ୍ ଲଞ୍ଚ: ପନିର, ଚିକେନ୍ ପଟିଆଲା, ଚିକେନ୍ ହାଇଦ୍ରାବାଦୀ, ଡାଲ ଫ୍ରାଏ ଆଉ ଜିରା ରାଇସ୍। ଆଉ ଧନୁ ବି ଏଠି ଟିକେ ଟିକେ ଖାଉଛି। ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବୁ। ବହୁତ ଜୋର ଭୋକ ଲାଗିଲାଣି, ଟାଇମ୍ ବି ବହୁତ ହେଇଗଲାଣି।
ଖାଇବା ବହୁତ ଟେଷ୍ଟ ଥିଲା, ବହୁତ ମାନେ ବଢ଼ିଆ ଲାଗୁଥିଲା। ସମସ୍ତେ ପୁରା ଶାନ୍ତିରେ ଖାଇଦେଲୁ। ତ ଆପଣ
ଭଲ ଲାଗୁଛି?
ତ ଡେଜର୍ଟରେ ମଗା ହେଇଥିଲା ଗୋଟେ ବଟରସ୍କଚ୍ ଆଇସ୍କ୍ରିମ୍ ଆଉ ଗୋଟେ ଆମେରିକାନ୍ ନଟ୍ସ। ତ ଖାଇ ପିଇ ସାରିକି ଟିକେ ରେଷ୍ଟ କରିକି ଆମେ ବାହାରି ଯାଇଥିଲୁ ଚାନ୍ଦିପୁର ସି ବିଚ୍।
ଫାଇନାଲି ଆମେ ଏବେ ଯାଉଛୁ ଚାନ୍ଦିପୁର ସି ବିଚ୍। ଏମାନେ ସବୁ ପୁରା ବିଚ୍ ଗେଟଅପ୍ରେ ଆସିଛନ୍ତି, ଫଟୋ ସୁଟ୍ ହବ। ଏପଟେ ନାନୀ ପୁରା ରେଡି। ଆଉ ଆସ।
ତ ଧନୁ ଯାହା ଦେଖୁଛି କହୁଛି ନବ, ସେଥିପାଇଁ ତା ପାଇଁ ଗୋଟେ ବଲ୍ କିଣା ହେଲା, ସେ ଖେଳିବ ବୋଲି। ତ ଏଇଠି ସବୁ ଏମିତି ଟାଇପ୍ର ପଡ଼ିଛି ଶଙ୍ଖ ଆଉ ସବୁ ମାନେ ଡେକୋରେଟ୍ ପାଇଁ ହୋମ୍ ଡେକୋରେଟର ସବୁ ପଡ଼ିଛି। ପୁରୀ ସି ବିଚ୍ରେ ଯେମିତି ଏଠି ବି ସେମିତି ପଡ଼ିଛି। ତାପରେ ଏଇ ଖେଳନାଟା ଯେଉଁ ଆମେ ଥରେ ପୁରୀ ଯାଇଥିଲୁ ଖେଳିଥିଲୁ, ସେ ଦେଖିଦେଇଥିଲା। ତ ଏଇ ଖେଳନାଟା ଯେତେବେଳେ ଦେଖୁଛି କହୁଛି ଏଇଟାରେ ଯେଉଁ ଜମ୍ପିଂ ଅଛି, ଏଇଟାରେ ଡେଇଁ ଖେଳିବ ବୋଲି। ସିଏ ଆଉ ଦୁଇଟା ତା ଭଳିଆ ପିଲା ଖେଳୁଛନ୍ତି, ବଲ୍ଟାକୁ ସେ ଜମା ବି ଛାଡ଼ୁନି।
ଏଇଟା ଖେଳୁଥିଲା। ଏଇ ସେ ଟିକେ ଠିଆ ହେଲେ ଖେଳନ୍ତା।
ଖେଳିକି ହିଁ ଟ୍ରେଣ୍ଡ ହେଇଯାଇଛି।
ଧନୁ, ଭଲ ଲାଗୁଛି? ଠିଆ ହେଇ ଖେଳେ।
ତ ବିଚ୍କୁ ଆସିଛୁ ମାନେ ତ ଝାଲମୁଢ଼ି ନ ଖାଇଲେ ଟିକେ ହେବନି, ସେଥିପାଇଁ ଟିକେ ଝାଲମୁଢ଼ି ପ୍ରିପେୟାର ଚାଲିଛି, ଖିଆ ହେବ। ଆସିଗଲା ଆମର ଝାଲମୁଢ଼ି।
प्याज लीजिए।
ସେ ବିଚ୍ଟା ମୋତେ ଏତେ ଭଲ ଲାଗିଲାନି, କାହିଁକିନା ଆମେ ଭାବିଥିଲୁ ଯେଉଁ ଭଳିଆ ସେମିତି ଟାଇପ୍ର ବିଲକୁଲ ବି ନାହିଁ। ଲହଡ଼ି ଜମା ବି ନାହିଁ ଆଉ ବହୁତ ଅପରିଷ୍କାର ହେଇକି ପଡ଼ିଛି। ଆଉ ଧନୁ ଏଠି ପୁରା ବଲ୍ ଖେଳିବାରେ ବ୍ୟସ୍ତ।
ଛାଡ଼ିଦବ, ଛାଡ଼ି, ପାଣି ଆସୁଛି। ଟୋଟାଲି ଜଣା ହିଁ ପଡୁନି।
ତ ରାତିରେ ପାଣିର ୱେଭ୍ଟା ଧୀରେ ଧୀରେ ବଢ଼େ। ତ ଦେଖନ୍ତୁ, ଧୀରେ ଧୀରେ ଆଗକୁ ଆଗକୁ ଆସୁଛି।
ଆରେ ରହ, ପାଣିକୁ ପଳେଇବ, ଅସୁବିଧା ହବ। कौन चाट खाएंगे मैडम?
ତ ଏବେ ଆମେ ଚାନ୍ଦିପୁର ବିଚ୍ରେ ଅଛୁ, କିନ୍ତୁ ମାନେ ପୁରୀ ବିଚ୍ ଭଳିଆ ଏତେ ପାଣି ନାହିଁ, ତ ଏତେ ଖାସ୍ ଲାଗୁନି ନା।
ପାଣିର ଲେୟାର ବହୁତ
ଲେୟାର ବହୁତ କମ୍ ଅଛି। ହଁ, ଯଦି ଅଧିକ ଥାନ୍ତା ତାହେଲେ ଆହୁରି ସୁନ୍ଦର ଲାଗିଥାନ୍ତା ଟିକେ ବସିବା ପାଇଁ।
ଭାବିକି ଆସିଲୁ, କିନ୍ତୁ ପାଣି ହିଁ ନାହିଁ। ପାଣି ବହୁତ ଦୂରରେ ଆଉ ଯାହା ଅଛି ବହୁତ କମ୍।
ପାଣି ଦୂରରେ ଏମିତି ଟିକେ ବୁଲାବୁଲି କରିକି ପଳେଇବା। ଆଉ ବହୁତ ଟାୟାର୍ଡ ବି ଲାଗିଲାଣି। ତ କାଲି ବି ଗୋଟେ ଭଲ ଜାଗାକୁ ଯିବୁ, କାଲି ବି ସେୟାର କରିବୁ ଆଉ।
ତାପରେ ଟିକେ ମକା ଚାଟ୍ ଖାଇ ଦେଇଥିଲି। ଆଉ ଧନିଆ ଯୋଉଠି ଦେଖିବ ବେଲୁନ ବଲ୍, ତାର ଏଇଟା ନବାଟା କମ୍ପଲସରି।
ଧନୁ, ମାଉ ବେଲୁନ ନେଇଯାଉଛି କି?
ଆଗେ ଆଗେ।
ନା ନା, ରେଲୱେ ପାଖ।
ତା ଭିତରେ ବସିବା ପାଇଁ ହେଇଛି।
ଏଇଠି ମୋର ଗୋଟେ ଫଟୋ ଉଠେଇନି।
ଧନୁ, କଣ କରୁଛୁ?
ତ ବିଚ୍ ଫ୍ରଣ୍ଟରେ ଗୋଟେ ଓପନ୍ ଏୟାର ଫୁଡ୍ କୋର୍ଟ ଅଛି, ଆଉ ସେଇଠି ଚାହିଁଲେ ବସିକି ଆପଣ ଖାଇପାରିବେ।
ଖେଳୁଛୁ? ଥକି ଯାଇଛୁ କି?
ଆଖିଟେ ପକେଇଲେ କରିଦିଅ, ଆଖି ଆଖିଟେ ଗଲେ କରିଦିଅ।
ତ ଆମେ ଏବେ ହୋଟେଲ ଯାଉଛୁ, ଡିନର କରିସାରିକି ଟିକେ ରେଷ୍ଟ କରିବୁ, ପୁଣି କାଲି ବି ବୁଲିବାର ଅଛି। ତ ଆସିକି ପହଞ୍ଚିଗଲୁ ଡିନରରେ।
ତ ମାନେ ବହୁତ ଥଣ୍ଡା ଲାଗୁଥିଲା ସେଠି। ତ ଆମେ ଟିକେ ଚିକେନ୍ ହଟ୍ ସୁପ୍ ଅର୍ଡ଼ର କରିଦେଇଥିଲୁ ଆଉ ବହୁତ ଭଲ ଲାଗୁଥିଲା।
କାମ କରାହଉଛି କିଛି।
ଚିକେନ୍ ପିସେସ୍ ପୁରା ଛୋଟ ଛୋଟ ଖଣ୍ଡ ହେଇକି ପଡ଼ିଥିଲା। ତାପରେ ଗୁଜୁରାତି ଗୁଣ୍ଡର ଫ୍ଲେଭର୍ ବଢ଼ିଆ ଲାଗୁଥିଲା। ସେଠି ବି ଥିଲା, ଆପଣ ଆପଣଙ୍କ ହିସାବରେ ପକେଇ ଖାଇପାରିବେ। ତାପରେ ଟିକେ କ୍ରିସ୍ପି କର୍ନ ମଗା ହେଇଥିଲା।
ଦେଖ ଦେଖ ନାଇଁ।
ସମସ୍ତେ ଆମେ ଏଇଠି ବସିକି ଏନ୍ଜୟ କରୁଛୁ ଡିନରକୁ। ଆଉ ଧନୁ ବି ଏଠି ଟିକେ ଟିକେ ଖାଉଛି। ତ ଡିନରରେ ଥିଲା ଗାର୍ଲିକ୍ ନାନ୍, ତା ସହିତ ଚିକେନ୍ ପଟିଆଲା, ଚିଲି ଚିକେନ୍, ତା ସହିତ ମସରୁମ୍, ହାଇଦ୍ରାବାଦୀ ମସରୁମ୍। ଟେଷ୍ଟ ବହୁତ ବଢ଼ିଆ ଥିଲା। ବହୁତ ଜୋରସେ ଭୋକ ଲାଗିଲାଣି, ଏବେ ଆମେ ଖାଇଦେବା।
ରିଭ୍ୟୁ ପକେଇଦେବୁ।
ଇଏ ହେଉଛି ସୌର୍ୟ।
ଆଚ୍ଛା ହେ।
ତ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବା। ଆମର ତ ଏମିତି ଖିଆପିଆ ଚାଲିବ। ପାର୍ଟ 2 ବହୁତ ଜଲ୍ଦି ଆସିବ, ଦେଖିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।